ଜାନୁଆରୀ ୨୫ ଓ ୨୬ 2 ଦିନ ଧରି ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଏବିଏ କଲେଜ ପରିସରରେ ମିଷ୍ଟର ଓଡ଼ିଶା 2024-25 ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସ୍ଥାନୀୟ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ଏବଂ ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ୫୦ କିଲୋଗ୍ରାମ ଓଜନରୁ ୬୦ କିଲୋଗ୍ରାମ, ୬୦ରୁ ୬୫, ୬୫ରୁ ୭୦ ପ୍ରଭୃତି ୧୦ଟି ବିଭାଗରେ ଅନୁଷ୍ଠିତ ହେବ। ଏଥିରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ଟ୍ରଫି ସହ ନଗଦ ରାଶି ମଧ୍ୟ ପ୍ରଦାନ କରାଯିବ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଂଶଗ୍ରହଣକାରୀ ପ୍ରତିଯୋଗୀଙ୍କ ରହିବା ସହ ଖାଇବା ଭଳି ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ବାଲେଶ୍ୱର ଆସୋସିଏସନ ପକ୍ଷରୁ କରାଯିବ ବୋଲି କୁହାଯାଇଛି। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ଲକ୍ଷ୍ନୌଠାରେ ହେବାକୁ ଥିବା ଅଲ୍ ଇଣ୍ଡିଆ ଫେଡେରେସନ କପ୍ ଚାମ୍ପିଅନସିପରେ ଅଂଶଗ୍ରହଣ କରିବେ ବୋଲି ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଯେ ଆଗାମୀ ୨୫ ଏବଂ ୨୬ ଜାନୁଆରୀରେ ଆମେ ଅଲ୍ ଓଡ଼ିଶା ମିଷ୍ଟର ଓଡ଼ିଶା ୨୦୨୫ ଫର୍ the first time ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କରିବାକୁ ଯାଉଛୁ। ତ ଏଥିରେ ଓଡ଼ିଶାରୁ ମିନିମମ୍ ୧୫୦ ଆଥଲେଟ୍ସ ଏବଂ ୫୦ ଅଫିସିଆଲ୍ସ ଆସିବେ। ଚେଷ୍ଟା କରିବୁ ଆମେ ଯେ ସବୁ ଆଥଲେଟ୍ସ ଏବଂ ଅଫିସିଆଲମାନଙ୍କୁ ଆମେ ଭଲ ଭାବରେ ରଖି ସୁଚାରୁ ରୂପେ କମ୍ପିଟିସନ୍ କରି ତାଙ୍କୁ ପଠାଇବା ପାଇଁ, ଯେଉଁମାନେ ବାଲେଶ୍ୱରର ବଦନାମ ନ ହଉ। କାହିଁକିନା ପ୍ରଥମ ଥର, ମୁଁ ଯେହେତୁ କହିଲି ଯେ ପ୍ରଥମ ଥର ଆମେ କରିବାକୁ ଯାଉଛୁ କମ୍ପିଟିସନଟା, ୟା ଆଗରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ହେଇସାରିଛି। ଏବଂ ୪th ଅଗଷ୍ଟରେ ଯେଉଁ ମିଟିଂ ଆମର ଭୁବନେଶ୍ୱରରେ ହେଇଥିଲା, ସେଇ ମିଟିଂରେ ସେମାନେ ଆମକୁ କହିଲେ ଯେ ବାଲେଶ୍ୱରରେ ଏଥର ହଉ, ଥରେ ବି ହେଇନି ଏଇ କମ୍ପିଟିସନ୍। ତେଣୁ ଆମେ ରାଜି ହେଇକି ବାଲେଶ୍ୱରରେ କରିବୁ ବୋଲି ମନସ୍ଥିର କଲୁ। ଆପଣମାନଙ୍କ ସହଯୋଗିତା ମୁଁ ପୁଣି ଚାହୁଁଛି ଯେ 25th ଏବଂ 26ରେ ଆପଣମାନେ ଏବିଏ କଲେଜରେ ଆସନ୍ତୁ ଏବଂ ସେଠି ମଧ୍ୟ ଆପଣମାନଙ୍କର ସହଯୋଗିତା ଏବଂ ଇଏ ଦରକାର ଆମର। ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ତରଫରୁ, ସବୁ ସଦସ୍ୟମାନଙ୍କ ତରଫରୁ ମୁଁ ଏତିକି କହିବି ଯେ ଆମର ପ୍ରଚେଷ୍ଟାର ତ୍ରୁଟି ହେବ ନାହିଁ। ଆମେ ଏଟାକୁ ସକ୍ସେସଫୁଲ୍ ଇଏରେ କରିବାକୁ ଚେଷ୍ଟା କରିବୁ। ଏବଂ ଆପଣମାନେ ଜାଣିଛନ୍ତି ଯେ ବଡି ବିଲ୍ଡିଂରେ ୧୦ଟା କ୍ୟାଟାଗୋରୀ, ୧୦ଟା group, like 55 kg body weight class category, 60, 65, 70, 75, 80, 85, 90, above 90, ଏତିକି ବଡି ବିଲ୍ଡିଂ ଗ୍ରୁପ୍ ଏବଂ ଦୁଇଟା ମେନ୍ସ ଫିଜିକ୍, ଯେଉଁଟାକି 165 cm, up to 165 cm and above 165 cm men's physique କ୍ୟାଟାଗୋରୀରେ ଦୁଇଟା, ବଡି ବିଲ୍ଡିଂର ୧୦ଟା ଏବଂ ୱିମେନ୍ସ ମଡେଲ ଫିଜିକ୍ର ଗୋଟେ କ୍ୟାଟାଗୋରୀ ହେବ। ଏବଂ ଏଇଥିରେ ଯେଉଁମାନେ ସିଲେକ୍ଟେଡ୍ ହେବେ, ସେମାନେ ଆଗାମୀ ୨୨-୨୩ରେ Federation Cup, the most prestigious cup of India, ସେଠି ଲକ୍ଷ୍ନୌରେ ହେବାକୁ ଯାଉଛି, ସେଠି ସେମାନେ ପାର୍ଟିସିପେଟ୍ କରିବେ on behalf of our state.
ଆସୋସିଏସନର ସଭାପତି ତରୁଣ ଚାଟାର୍ଜୀ, ସମ୍ପାଦକ ବସନ୍ତ ମହାନ୍ତି, ଉପସଭାପତି ପ୍ରଦୀପ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସାଦିକ ଅଲି ଖାଁ, ସଦସ୍ୟ ବିକନ ଦାସ, ଡକ୍ଟର ସ୍ମିତି ପାଢ଼ୀ, ସ୍ମୃତିରଞ୍ଜନ ମହାନ୍ତି, ଏସ୍ କୃଷ୍ଣାରାଓ, ଅମିୟ ଦାସ, ସତ୍ୟପ୍ରକାଶ ପଲେଇ, ମନୋଜ ବିହାରୀ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରେ ଜାନୁଆରୀ ୪-୫ ଦିନ ବେଲପାହାଡ଼ରେ ଉତ୍କଳଶ୍ରୀ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ଆମର ବାଲେଶ୍ୱରର କିଛି ଆଥଲେଟ୍ସ ମାନେ କିଛି ପ୍ରାଇଜ୍ ପାଇଛନ୍ତି, ଯେଉଁଟା ଆମ ବାଲେଶ୍ୱର ପାଇଁ ବହୁତ ଗର୍ବିତ। ଲେଡ଼ିଜ୍ କ୍ୟାଟେଗୋରୀରେ ଯେଉଁ ପାଇଛନ୍ତି, ସିଏ ହେଲେ ଆମର ସ୍ମୃତି ମ୍ୟାଡ଼ାମ୍, ଯିଏକି ଫକୀରମୋହନ ୟୁନିଭର୍ସିଟିରେ ସିଏ ଗୋଟେ ଅଛନ୍ତି, ଲେକ୍ଚରର ଅଛନ୍ତି, ପ୍ରଫେସର ଅଛନ୍ତି। ସିଏ ଟିଚିଂ ପ୍ରଫେସନ୍ ସହିତ ସହିତ ଆପଣଙ୍କର ହେଲ୍ଥ କନସିୟସ୍ ବି ଏବଂ ସିଏ ସେ ପ୍ରାଇଜ୍ଟା ପାଇଛନ୍ତି। ଇଏ ହେଲେ ସ୍ମୃତି ମ୍ୟାଡ଼ାମ୍। ଦ୍ୱିତୀୟରେ ପାଇଛନ୍ତି ଆମର ଯେଉଁ ଅଭିଷେକ ଦାସ, ତାଙ୍କୁ ବିକନ ନାମରେ ସମସ୍ତେ ଜାଣିଛନ୍ତି। ସିଏ ଯିଏକି ଆପଣଙ୍କର ଉତ୍କଳଶ୍ରୀ କମ୍ପିଟିସନରେ ତୃତୀୟ ସ୍ଥାନ ପୁରସ୍କାର କରିଥିଲେ। ତା ଛଡ଼ା ଆମର ଗୋଟେ ମେନ୍ ଫିଜିକ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ମିଷ୍ଟର ଦୀପକ, ସିଏ ବି ଆପଣଙ୍କର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏବଂ ସେମାନଙ୍କୁ ଆମେ ସବୁ ତା ପାଇଁ ଆମେ ବାଲେଶ୍ୱରବାସୀ ତାଙ୍କ ପାଇଁ ବହୁତ ଗର୍ବିତ। ସେମାନେ ବି ଯେଉଁ 2024-25 ପାଇଁ ମିଷ୍ଟର ଓଡ଼ିଶା ହେଉଛି ୨୫ ଆଉ ୨୬ ତାରିଖ ଦିନ, ସେମାନେ ବି ସେଠି ପାର୍ଟିସିପେଟ୍ କରିବେ ଏବଂ ମୁଁ ଭାବୁଛି ସେମାନେ ନିହାତି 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 ନା ନିହାତି ଗୋଟେ କିଛି ପ୍ରାଇଜ୍ ପାଇବେ।